ଚେନ୍ନାଇ ଯାଇଛି ବିଜେଡି। ଯାହା ସୂଚନା ରହିଛି ଯେ ବିଜେପି ବିରୋଧରେ ମେଳି ବାନ୍ଧିବାକୁ ଗୋଟେ ବଡ଼ ପ୍ଲାନ୍ ଏଠି କରୁଛି ବିଜେଡି। ତେବେ ରାଜନୀତି ପାଇଁ ଅଙ୍କ କଷିବାକୁ ଜୋରଦାର ପ୍ରୟାସ ଚଳାଇଛି ବିଜେଡି। ଚେନ୍ନାଇରେ ବର୍ତ୍ତମାନ ବସିଛି ଏକ ବୈଠକ ଡିଲିମିଟେସନକୁ ନେଇକି। ସେଠାରେ ଯୋଗ ଦେବାକୁ ଚେନ୍ନାଇ ଯାଇଛନ୍ତି ବିଜେଡି ପ୍ରତିନିଧି। ଡିଲିମିଟେସନ ନେଇ ଏକ ବୈଠକ ହେବାକୁ ଯାଉଛି। ବିଜେଡିର ଦୁଇ ନେତା ସଞ୍ଜୟ ଦାସ ବର୍ମା ଓ ଅମର ପଟ୍ଟନାୟକ ମଧ୍ୟ ଯାଇଛନ୍ତି ଚେନ୍ନାଇକି। ତେବେ ରାଜନୀତିକୁ ନେଇକି ପାଗ ଭିଡ଼ା ଯାଉଛି ବୋଲି ଗୋଟେ ପ୍ରକାର ଏଠି ଚର୍ଚ୍ଚା ଧରିଛି। ତେବେ ଗସ୍ତ ପୂର୍ବରୁ ଯେଉଁ ଯାଇଛନ୍ତି ଅମର ପଟ୍ଟନାୟକ ଯାଇଛନ୍ତି, ସଞ୍ଜୟ ଦାସ ବର୍ମା ଯାଇଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗସ୍ତ ପୂର୍ବରୁ ସେମାନେ କହିଛନ୍ତି ଯେ ଓଡ଼ିଶାରେ ସ୍ୱାର୍ଥ ପାଇଁ ବିଜେଡି ସ୍ୱର ଉତ୍ତୋଳନ କରିବ। ଜନସଂଖ୍ୟା ନିୟନ୍ତ୍ରଣରେ ଜାତୀୟ ସ୍ତରରେ ଓଡ଼ିଶାର ଭଲ ପ୍ରଦର୍ଶନ ରହିଛି। ତେବେ ଜନସଂଖ୍ୟାକୁ ଦେଖି ଡିଲିମିଟେସନ କରାଗଲେ ଓଡ଼ିଶା ପ୍ରଭାବିତ ହେବ। ତେବେ ବିଜେଡି ଆଭିମୁଖ୍ୟ ସେଠାରେ କହିବୁ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା ଏବଂ ଅମର ପଟ୍ଟନାୟକ ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନର ଅପଡେଟ୍ ଯେ ଚେନ୍ନାଇରେ ବସିଛି ବର୍ତ୍ତମାନ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣର ବୈଠକ ବସିସାରିଛି। ଅନ୍ୟ ବିରୋଧୀ ଦଳଙ୍କ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ। କେନ୍ଦ୍ର ବିରୋଧୀ ଏ ବୈଠକରେ ଯୋଗ ଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଏ ବୈଠକରେ ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ, ପଶ୍ଚିମବଙ୍ଗ ଓ ପଞ୍ଜାବର ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେଇଛନ୍ତି। ଷ୍ଟାଲିନଙ୍କ ଅନୁରୋଧ ରକ୍ଷା କରି କେରଳ, ତେଲେଙ୍ଗାନା ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ସେହିଭଳି ଟିଏମସି, ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ବିଆର୍ଏସ୍ର ନେତୃବୃନ୍ଦ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଯାହା ରହିଛି ଯେ ପ୍ରସ୍ତାବିତ ସୀମା ପୁନର୍ନିର୍ଦ୍ଧାରଣ ଦ୍ୱାରା ପ୍ରଭାବିତ ହେବାକୁ ଥିବା ରାଜ୍ୟର ନେତୃମଣ୍ଡଳୀଙ୍କ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକର ନେତୃତ୍ୱ ନେଉଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। 2026ରେ ଡିଲିମିଟେସନ ହେବା ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଡିଲିମିଟେସନ ମାପଦଣ୍ଡ ସାମ୍ନାକୁ ଆସି ନଥିବା ବେଳେ ଦକ୍ଷିଣ ଓ ପୂର୍ବ ଭାରତ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। କିଛି ସିଟ୍ ଚାଲିଯିବ ବୋଲି ମଧ୍ୟ ଆଶଙ୍କା କରି ତମାମ ବିରୋଧୀ ଦଳଗୁଡ଼ିକର କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ତେବେ ଡିଲିମିଟେସନ ଦ୍ୱାରା ଓଡ଼ିଶା ମଧ୍ୟ ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଥିବା ଦଳୀୟ ନେତା ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ଯେଉଁମାନେ ଯାଇଛନ୍ତି ବିଜେଡିର ଆଭିମୁଖ୍ୟ ସେଠାରେ କହିବାକୁ, ସଞ୍ଜୟ ଦାସ ବର୍ମା ଯାଇଛନ୍ତି, ଅମର ପଟ୍ଟନାୟକ ଯାଇଛନ୍ତି, ତେବେ ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି କି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଛି। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ଡାକରାରେ ଏକାଠି ହେବେ 8 ରାଜ୍ୟର ନେତୃମଣ୍ଡଳୀ, ବିଜେପି ବିରୋଧରେ ବାନ୍ଧିବେ ମେଳି। ତେବେ ଏହି ବୈଠକରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଦେଖିବାକୁ ବାକି ରହିଲା। ତେବେ ବିଜେଡିର ଯେଉଁ ନେତା ଯାଇଛନ୍ତି, ସଞ୍ଜୟ ଦାସ ବର୍ମା ଯାଇଛନ୍ତି ଏବଂ ଅମର ପଟ୍ଟନାୟକ ଯାଇଛନ୍ତି, ତେବେ ସେମାନେ କହିଛନ୍ତି ଯେ ଓଡ଼ିଶା ସ୍ୱାର୍ଥ ପାଇଁ ବିଜେଡି ସ୍ୱର ଉତ୍ତୋଳନ କରିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର କେଉଁ ସ୍ୱାର୍ଥକୁ ସେମାନେ ଆଖି ଦୃଷ୍ଟିରେ ରଖିଛନ୍ତି, କେଉଁ ସ୍ୱାର୍ଥ ପାଇଁ ସେମାନେ ଯାଇଛନ୍ତି। ସେ ଯେଉଁ କହିଛନ୍ତି ଯେ ଜନସଂଖ୍ୟା ନିୟନ୍ତ୍ରଣରେ ଜାତୀୟ ସ୍ତରରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି, ତେବେ ଜନସଂଖ୍ୟାକୁ ଦେଖି ଡିଲିମିଟେସନ କରାଗଲେ ଓଡ଼ିଶା ପ୍ରଭାବିତ ହେବ। ତେବେ ଏଇ ଯେଉଁ ଆଭିମୁଖ୍ୟ ସେମାନେ ରଖିଛନ୍ତି, ସେ ଆଭିମୁଖ୍ୟ କେତେ ଦୂର କାର୍ଯ୍ୟକାରୀ ହେଉଛି, ତେବେ କ'ଣ ସେଠି ଆଲୋଚନା କରାଯାଇଛି ତା ବୈଠକ ପରେ ଜଣାପଡ଼ିବ।